1981 ମସିହା ଅବିଭକ୍ତ ଆନ୍ଧ୍ରପ୍ରଦେଶ ତଥା ଛତିଶଗଡ଼ର ବର୍ତ୍ତମାନ ଥିବା ସୁକମା ଜିଲ୍ଲାରେ ଜନ୍ମ ହୋଇଥିଲା ହିଡ଼ମା। ହିଡ଼ମା ମାଓବାଦୀମାନଙ୍କର ପୋଷ୍ଟର ବୟ ଥିଲା, ଯାହାକୁ ଗତକାଲି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନ ନିପାତ କରିଛନ୍ତି। ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନଙ୍କ ପାଖରେ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଥିଲା, ସେମାନେ ଡ୍ରୋନ୍ ସାହାଯ୍ୟରେ ମାଓବାଦୀମାନଙ୍କର ଗତିବିଧି ଉପରେ ନଜର ରଖିଥିଲେ ଏବଂ ଆନ୍ଧ୍ରପ୍ରଦେଶର ଅଲ୍ଲୁରୀ ସୀତାରାମ ଜିଲ୍ଲାର ମାରେଡିମଲ ଜଙ୍ଗଲରେ ହିଡ଼ମାର ଗତିବିଧି ସମ୍ପର୍କରେ ସୂଚନା ମିଳିଥିଲା ଏବଂ ମଙ୍ଗଳବାର ଦିନ 6ଟାରୁ 7ଟା ଭିତରେ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ ମାଓବାଦୀଙ୍କର ପୋଷ୍ଟର ବୟ ସାଜିଥିବା ହିଡ଼ମା, ହିଡ଼ମାର ପତ୍ନୀଙ୍କ ସମେତ 6 ଜଣ ଏନକାଉଣ୍ଟରରେ ନିପାତ ହୋଇଥିଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଇଏ ହିଡ଼ମା କିଏ? ହିଡ଼ମାକୁ ଅଲ୍ଲୁରୀ ସୀତାରାମ ଜିଲ୍ଲାର ମାରେଡିମଲ ଜଙ୍ଗଲରେ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନ ଟାର୍ଗେଟ କରିଥିଲେ ଏବଂ ଏନକାଉଣ୍ଟର କରିଥିଲେ। ଛତିଶଗଡ଼ରେ ଯବାନମାନଙ୍କର ଅପରେସନ ଜୋରଦାର ଚାଲିଛି ମାଓବାଦୀମାନଙ୍କ ବିପକ୍ଷରେ। ବାସବ ରାଜୁଙ୍କର ମୃତ୍ୟୁ ପରେ ମାଓ ସଂଗଠନ କେତେ ଦୂର ମଜବୁତ ଏବଂ କେତେ ଆଗକୁ ଯିବ, ୟାକୁ ନେଇ ମଧ୍ୟ ପ୍ରଶ୍ନ ରହିଥିଲା। ଗୃହମନ୍ତ୍ରୀ ଅମିତ ଶାହା ଡେଡଲାଇନ୍ ଦେଇଥିଲେ ଯେ ନଭେମ୍ବର 30 ତାରିଖ ସୁଦ୍ଧା ହିଡ଼ମାକୁ ନିପାତ କରିବା ପାଇଁ ଏବଂ ଏ ଡେଡଲାଇନ୍ର 12 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନ ହିଡ଼ମାକୁ ନିପାତ କରିଛନ୍ତି। 30 ମାର୍ଚ୍ଚ 2026 ସୁଦ୍ଧା ଦେଶକୁ ମାଓବାଦୀଙ୍କ କବଳରୁ ମୁକ୍ତ କରିବା ପାଇଁ ପ୍ରଣ କରିଛନ୍ତି ଅମିତ ଶାହା, ଯେଉଁଥିପାଇଁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନାରେ ମାଓବାଦୀଙ୍କର ଯେଉଁ ଗତିବିଧି ରହିଛି ତାକୁ କମ୍ କରିବା ପାଇଁ ଜୋରଦାର ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଏହି ଭିତରେ ହିଡ଼ମାକୁ ଆତ୍ମସମର୍ପଣ କରିବା ପାଇଁ ଛତିଶଗଡ଼ର ପୋଲିସ ପ୍ରସ୍ତାବ ଦେଇଥିଲା। ଏଭଳିକି ଛତିଶଗଡ଼ର ଗୃହମନ୍ତ୍ରୀ ହିଡ଼ମାର ଗାଁକୁ ଯାଇଥିଲେ, ତାଙ୍କର ମାଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ ହିଡ଼ମାକୁ ଆତ୍ମସମର୍ପଣ କରିବା ପାଇଁ ରାଜି କରିବା ପାଇଁ, କିନ୍ତୁ ହିଡ଼ମା ଏଥିରେ ରାଜି ହୋଇନଥିଲା। ହିଡ଼ମା ରାଜି ହୋଇନଥିଲା, ଯାହାଫଳରେ କି 200ରୁ ଅଧିକ ଯବାନ ହିଡ଼ମାକୁ ଖୋଜୁଥିଲେ। ହିଡ଼ମା ନିଜର ପତ୍ନୀ, ଅଙ୍ଗରକ୍ଷୀ ଏବଂ 3 ଜଣ ମାଓ କ୍ୟାଡରଙ୍କ ସହିତ ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶର ଜଙ୍ଗଲ ଅଭିମୁଖେ ବାହାରିଥିଲା। ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ଇଏ, ଯାହା 1989 ମସିହାରେ ଇଏ ଗ୍ରେହାଉଣ୍ଡ, ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ଯେଉଁ ରହିଛି ୟାକୁ ସ୍ଥାପନ କରାଯାଇଥିଲା। ସେମାନଙ୍କ ପାଖରେ, ଗୋଇନ୍ଦା ବିଭାଗ ପାଖରେ ସୂଚନା ଥିଲା ଏବଂ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ଡ୍ରୋନ୍ ସାହାଯ୍ୟରେ ଏହାର ଗତିବିଧି ଉପରେ ଲକ୍ଷ୍ୟ କରିଥିଲେ ଏବଂ ଶେଷରେ ହିଡ଼ମା, ହିଡ଼ମାର ପତ୍ନୀଙ୍କ ସମେତ 6 ଜଣଙ୍କର ଏନକାଉଣ୍ଟରରେ ନିପାତ ହୋଇଥିଲା। ହିଡ଼ମା କେନ୍ଦ୍ରୀୟ ମାଓବାଦୀଙ୍କର କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ହିଡ଼ମାର ପତ୍ନୀ ଯିଏ ରହିଛି ମାଡକମ ରାଜେ, ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲା। ହିଡ଼ମା ମୁଣ୍ଡରେ 5 ରାଜ୍ୟର ପୋଲିସ ପାଖାପାଖି 2.5 କୋଟି ଟଙ୍କାର ଇନାମ ରଖିଥିଲା। କେବଳ ସେତିକି ନୁହଁ, ହିଡ଼ମାର ପତ୍ନୀ ମୁଣ୍ଡରେ ମଧ୍ୟ 40 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଘଟଣାସ୍ଥଳରୁ ଇଏ ଏନକାଉଣ୍ଟର ପରେ ଦୁଇଟି AK-47, ଗୋଟେ ପିସ୍ତଲ, ଗୋଟିଏ ଆପଣଙ୍କର ରିଭଲଭର, ଗୋଟିଏ ସିଙ୍ଗଲ ବୋର ବନ୍ଧୁକ, ବିପୁଳ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନାର ପୋଲିସ ହିଡ଼ମାକୁ ଖୋଜୁଥିଲା। 43 ବର୍ଷର ହିଡ଼ମା 1991 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଶକ୍ତିଶାଳୀ ଗରିଲା ଯୁଦ୍ଧରେ ହିଡ଼ମା ଏକଦମ ନିପୁଣ ଥିଲା, ଯାହାଫଳରେ କି ଖୁବ୍ କମ୍ ବୟସରେ ମାଓ ସଂଗଠନର ଟପ୍ ଲିଡର ପାଲଟି ଯାଇଥିଲା। 100ରୁ ଅଧିକ ମାଓ ଆକ୍ରମଣ ସହିତ ହିଡ଼ମା ଜଡ଼ିତ ଥିଲା। 26ଟି ବଡ଼ ବଡ଼ ମାଓ ଆକ୍ରମଣରେ ହିଡ଼ମାର ନାଁ ସାମିଲ ରହିଛି। 200ରୁ ଅଧିକ ଯବାନଙ୍କୁ ଇଏ ହିଡ଼ମା ଟାର୍ଗେଟ କରି ମାରି ଦେଇଥିଲା। ଯଦି ମୁଁ ଆପଣଙ୍କୁ କହିବି, 2021 ମସିହା ସୁକମା ବିଜାପୁରରେ ଯେଉଁ ଗୁଳି ବିନିମୟ ହୋଇଥିଲା, 2010ରେ ଦାନ୍ତେୱାଡ଼ାରେ ଯେଉଁ ଆକ୍ରମଣ, ମାଓ ଆକ୍ରମଣ ଘଟିଥିଲା, 2013ରେ ଜିରମ ଘାଟିର ମାଓବାଦୀ ଆକ୍ରମଣ, ଏଇଭଳି ବଡ଼ ବଡ଼ ମାଓବାଦୀ ଆକ୍ରମଣରେ ହିଡ଼ମାର ସମ୍ପୃକ୍ତି ରହିଥିଲା ଏବଂ 5 ରାଜ୍ୟର ପୋଲିସ ହିଡ଼ମାକୁ ଖୋଜୁଥିଲା। ଏବଂ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଛତିଶଗଡ଼ ପୋଲିସ ହିଡ଼ମାକୁ ଆତ୍ମସମର୍ପଣ କରିବା ପାଇଁ ପ୍ରସ୍ତାବ ଦେଇଥିଲା ଏବଂ ଗୃହମନ୍ତ୍ରୀ ହିଡ଼ମାର ଗାଁକୁ ଯାଇଥିଲେ, ଯୋଉଠି ହିଡ଼ମାର ମାଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ହିଡ଼ମାକୁ ଆତ୍ମସମର୍ପଣ ପାଇଁ ରାଜି କରିବା ପାଇଁ, କିନ୍ତୁ ଏତେ ସବୁ ପରେ ହିଡ଼ମା ରାଜି ହୋଇନଥିଲା। 200ରୁ ଅଧିକ ଯବାନ ହିଡ଼ମାକୁ ଖୋଜୁଥିଲେ, ଏ ସୂଚନା ହିଡ଼ମା ପାଖରେ ଥିଲା। ହିଡ଼ମା, ତାର ପତ୍ନୀ ଏବଂ ତାର ଅଙ୍ଗରକ୍ଷୀ ଏବଂ ଅନ୍ୟ 3 ଜଣ ନକ୍ସଲ କ୍ୟାଡର ଛତିଶଗଡ଼ରୁ ଆନ୍ଧ୍ର ପ୍ରଦେଶ ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିଥିଲେ ଲୁଚିବା ପାଇଁ ଏବଂ ଗୁଇନ୍ଦା ବିଭାଗ ପାଖରେ ଇଏ ସୂଚନା ଥିଲା। ଇଏ ସୂଚନା ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନଙ୍କ ପାଖରେ ପହଞ୍ଚିଲା। ସେମାନେ ଡ୍ରୋନ୍ ସାହାଯ୍ୟରେ ମାଓ ଗତିବିଧି ଉପରେ ନଜର ରଖିଥିଲେ ଏବଂ ମଙ୍ଗଳବାର ଦିନ ସକାଳ 6ଟାରୁ 7ଟା ଭିତରେ ଇଏ ସୂଚନା ପହଞ୍ଚିଲା। ଗତିବିଧି ଜାଣିପାରିଲେ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ଏବଂ ଗୁଳି ବିନିମୟ ହେଇଥିଲା ଏବଂ ଏଇ ଗୁଳି ବିନିମୟରେ ହିଡ଼ମାର ମୃତ୍ୟୁ ହୋଇଥିଲା। ହିଡ଼ମାର ମୃତ୍ୟୁର ଖବର ଯେତେବେଳେ ଛତିଶଗଡ଼ର ନକ୍ସଲ ପ୍ରବଣ ଅଞ୍ଚଳରେ ପହଞ୍ଚିଥିଲା, ସେତେବେଳେ ସେ ଏରିଆରେ ଲୋକ ବାଣ ଫୁଟେଇଥିଲେ ଖୁସିରେ ଏବଂ 30 ନଭେମ୍ବର ଗୋଟିଏ ଟାର୍ଗେଟ ଦିଆଯାଇଥିଲା ଯବାନମାନଙ୍କୁ ହିଡ଼ମାକୁ ନିପାତ କରିବା ପାଇଁ। ତାର 12 ଦିନ ପୂର୍ବରୁ ହିଡ଼ମାକୁ ନିପାତ କରାଯାଇଛି। ଏବେ ସବୁଠୁ ବଡ଼ କଥା ହେଉଛି ଯେ ହିଡ଼ମା ଯେ ସୁକମା ଜିଲ୍ଲାରେ 1982 ମସିହାରେ ଯାହାର ଜନ୍ମ ହୋଇଥିଲା, 25 ବର୍ଷ ଧରି ସେ ଆତ୍ମଗୋପନ କରୁଥିଲା। ମୁଁ କହିଲି ଯେମିତି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନାର ପୋଲିସ ହିଡ଼ମାକୁ ଖୋଜୁଥିଲା। ଇଏ ପାଞ୍ଚ ରାଜ୍ୟରେ ଆତଙ୍କ ଖେଳାଇଥିଲା। ଇଏ ପାଞ୍ଚ ରାଜ୍ୟର ଜଙ୍ଗଲ ଭିତରେ ରହି ଲୁଚି କେମିତି ଗରିଲା ଯୁଦ୍ଧ କରିହେବ ସେ ବିଷୟରେ ମଧ୍ୟ ଏହା ପାଖରେ ଜ୍ଞାନ ଥିଲା। 1991-92 ବେଳକୁ ଇଏ ସାମିଲ ହୋଇସାରିଥିଲା ଆପଣଙ୍କର ମାଓ ସଂଗଠନରେ ଏବଂ ପରବର୍ତ୍ତୀ ସମୟରେ ବହୁତ କମ ବୟସରେ ଟପ୍ ମାଓ ଲିଡର ପାଲଟି ଯାଇଥିଲା ଏବଂ ଯେ ତାକୁ ପୋଲିସ ଖୋଜୁଥିଲେ। ତା ମୁଣ୍ଡରେ 2.5 କୋଟି ଟଙ୍କାରୁ ଅଧିକ ଯେଉଁ ପୁରସ୍କାର ରାଶି ଥିଲା ଏବଂ ଏନ୍ଆଇଏ ତାକୁ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ମଧ୍ୟ ରଖିଥିଲା। ଏବଂ ଶେଷରେ ହିଡ଼ମାକୁ ଗତକାଲି ଅର୍ଥାତ୍ ମଙ୍ଗଳବାର ଆନ୍ଧ୍ରପ୍ରଦେଶର ଅଲ୍ଲୁରୀ ସୀତାରାମ ଜିଲ୍ଲାରେ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ଏବଂ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ହିଡ଼ମାର ପତ୍ନୀଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ବାସବ ରାଜୁ ଏବଂ ହିଡ଼ମାଙ୍କ ଭଳି ଟପ୍ ମାଓ ଲିଡରଙ୍କର ମୃତ୍ୟୁ ପରେ ଏବେ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଛି। ମାର୍ଚ୍ଚ 2026 ସୁଦ୍ଧା ଅମିତ ଶାହ ଟାର୍ଗେଟ ରଖିଛନ୍ତି ଦେଶକୁ ମାଓବାଦୀଙ୍କ କବଳରୁ ମୁକ୍ତ କରିବା ପାଇଁ, ଯେଉଁଥିପାଇଁ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା, ମହାରାଷ୍ଟ୍ର ଭଳି ଯେଉଁ ନକ୍ସଲ ପ୍ରବଣ ଅଞ୍ଚଳ ଗୁଡ଼ିକ ଯାହା ରହିଛି, ସେଠି ଅପରେସନ ଯବାନମାନେ ଜୋରଦାର କରୁଛନ୍ତି ଏବଂ ଟାର୍ଗେଟ ମଧ୍ୟ ଦିଆଯାଉଛି। ଏହାରି ଭିତରେ ଆମେ ଦେଖୁଛେ ଯେ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ବାସବ ରାଜୁ ଏବେ ହିଡ଼ମାଙ୍କ ଭଳି ଟପ୍ ମାଓ ନେତାଙ୍କର ମୃତ୍ୟୁ ହେଉଛି। ଅର୍ଥାତ୍ ଧୀରେ ଧୀରେ ଦେଶ ମାଓବାଦରୁ ମୁକ୍ତ ହେଉଛି ଏବଂ ଟପ୍ ମାଓ ଲିଡରଙ୍କର ମୃତ୍ୟୁ ହେଉଛି।